ମୁଁ ଶ୍ରୀମତୀ ବାସନ୍ତୀ ଦାସ। ମଧୁବାବୁଙ୍କ ବିଷୟରେ, ତାଙ୍କ ଜନ୍ମତିଥି ବିଷୟରେ ମୁଁ ଆଜି, ତେଣୁ ମଧୁବାବୁଙ୍କ ବିଷୟରେ ମୁଁ କିଛି ଆଲୋକପାତ କରୁଛି। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକ କରେ ଏକତ୍ରିତ କରିବା ନିମନ୍ତେ ଉତ୍କଳ ଗୌରବ ମଧୁସୂଦନ ଦାସ ଯେଉଁ ପ୍ରଚେଷ୍ଟା ଜାରି ରଖିଥିଲେ, ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ଦ୍ୱାରା ତା'ର ଆନୁଷ୍ଠାନିକ ଶୁଭାରମ୍ଭ ହୋଇଥିଲା। ପ୍ରଥମେ ମଧୁସୂଦନ ଦାସଙ୍କ ଉତ୍ସାହ ଓ ଉଦ୍ଦୀପନାରେ 1882 ଅଗଷ୍ଟ 16ରେ କଟକଠାରେ ଉତ୍କଳ ସଭା ଗଠିତ ହୋଇଥିଲା। ଉତ୍କଳ ଅଧିବେଶନରେ ପ୍ରଥମ ଅଧିବେଶନ 1903ରେ ମସିହା ଡିସେମ୍ବର ମାସ 30 ଓ 31 ତାରିଖରେ ଅନୁଷ୍ଠିତ ହୋଇଥିଲା। 30 ଜଣ ଗଡ଼ଜାତ ରାଜା ଯୋଗ ଦେଇଥିଲେ। କନିକା ଓ ମୟୂରଭଞ୍ଜର ରାଜା ଉତ୍କଳ ସମ୍ମିଳନୀରେ ଯୋଗ ଦେଇଥିଲେ। ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ଓ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଉତ୍କଳ ସମ୍ମିଳନୀରେ ଯୋଗ ଦେଇ କେନ୍ଦ୍ରାପଡ଼ା ଜିଲ୍ଲାର ଗୌରବ ବଢ଼ାଇଥିଲେ। ଓଡ଼ିଆମାନଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦିଆଯାଇଥିଲା। ମଧୁସୂଦନ ଦାସଙ୍କ ନେତୃତ୍ୱରେ ପ୍ରତ୍ୟେକ ଜିଲ୍ଲାରେ ସଭା କରାଯାଇଥିଲା ଏବଂ ପ୍ରତ୍ୟେକ ଜିଲ୍ଲାରେ ସଭା କରାଯାଇଥିଲା ଏବଂ ଉତ୍କଳ ସମ୍ମିଳନୀର ମହାସମୁଦ୍ର ମଧ୍ୟରେ ମିଶିଯିବା ପାଇଁ ମଧୁସୂଦନ ଦାସ ଓଡ଼ିଆ ଭାଷାଭାଷୀମାନଙ୍କୁ ବୁଝାଇଥିଲେ। ଓଡ଼ିଆ ଯେଉଁମାନଙ୍କର କର୍ମଭୂମି, ଜନ୍ମଭୂମି, ସେମାନେ ସମସ୍ତେ ଉଚ୍ଚକୀୟ। ତେଣୁ ଭାଷାଗତ ପ୍ରାଧାନ୍ୟ ଓ ସାମ୍ପ୍ରଦାୟିକ ବିଦ୍ୱେଷ ଭାବ ଭୁଲି ଉତ୍କଳର ଉନ୍ନତି ପାଇଁ ସମସ୍ତେ ଉତ୍କଳବାସୀ ଏକଜୁଟ ହେବା ଉଚିତ ଏବଂ ମାତୃସେବାରେ ବ୍ରତୀ ହେବା ପାଇଁ, ସ୍ୱାର୍ଥପରତା ତ୍ୟାଗ କରିବା ପାଇଁ ଆହ୍ୱାନ ଦେଇଥିଲେ। ମଧୁବାବୁ ଉତ୍କଳ ସମ୍ମିଳନୀର ପ୍ରାଣ। କିନ୍ତୁ ଦୁଃଖର ବିଷୟ, ସ୍ୱତନ୍ତ୍ର ପ୍ରଦେଶ ହେଲା ପୂର୍ବରୁ 1934 ମସିହା ଫେବୃଆରୀ ମାସ 4 ତାରିଖରେ ସେ ପ୍ରାଣତ୍ୟାଗ କରିଥିଲେ। ସିଏ 1935 ଫେବୃଆରୀ 11 ତାରିଖରେ କଟକଠାରେ ବସିଥିବା ସମ୍ମିଳନୀରେ ପ୍ରତିଷ୍ଠା ମଧୁସୂଦନ ଦାସ ବିୟୋଗରେ ଶୋକ ପ୍ରସ୍ତାବ ଗ୍ରହଣ କରିବା ପାଳନ କରାଗଲା। ଏହି ବୈଠକରେ ପାରଳାଖେମୁଣ୍ଡିର ଉତ୍ତର ତଥା ପୂର୍ବ ଅଂଶ, ମଞ୍ଜୁଷା ପଶ୍ଚିମ ଅଂଶ, ବୁଢ଼ା ରାଜା ସିଂ ଜମିଦାର ଓଡ଼ିଶାରେ ଅନ୍ତର୍ଭୁକ୍ତ କରିବାକୁ ସରକାରଙ୍କ ପାଖରେ ଦାବି କରିଥିଲେ। ଓଡ଼ିଶାର ବହୁ ଘାତ ପ୍ରତିଘାତ ମଧ୍ୟରେ ଗତି କରି ଶେଷରେ 1936 ଏପ୍ରିଲ 41 ତାରିଖରେ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠିତ ହେଲା ଏବଂ ମଧୁସୂଦନଙ୍କର ସ୍ୱପ୍ନ ସାକାର ହେଲା। ଉତ୍କଳ ସମ୍ମିଳନୀର ମୂଳ ଲୟ ବିଚ୍ଛିନ୍ନାଞ୍ଚଳ ସମୂହରେ ମିଶ୍ରଣ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସମ୍ଭବ ହୋଇପାରିବ ପାରିଲା। ଧନ୍ୟବାଦ। ମୁଁ ଶ୍ରୀମତୀ ବାସନ୍ତୀ ଦାସ।